ଗ୍ରାଫ୍ଟେଡ୍ ଟମାଟୋ ଚାଷ କରିବାକୁ ହେଲେ କ'ଣ କ'ଣ ଆବଶ୍ୟକ, ତାହା ଆମେ ଆଜି ଜାଣିବା। ସମ୍ପୂର୍ଣ୍ଣ ଜାନକାରୀ ଦେବି, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କ'ଣ ଆବଶ୍ୟକ ଗ୍ରାଫ୍ଟେଡ୍ ଟମାଟର ଚାଷ କଲେ, ଇଏ ହେଉଛି ଆଜିର ବିଷୟବସ୍ତୁ। ତ ନମସ୍କାର, ମୁଁ ଏକଲବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଜାଣିବା ଆମେ ଗ୍ରାଫ୍ଟେଡ୍ ଟମାଟର ଲଗେଇବାକୁ ହେଲେ ଆମକୁ କ'ଣ କ'ଣ ଦରକାର। ତ ଚାଲନ୍ତୁ, ଆଉ ଡେରି କରିବାନି, ପୁରା ଆପଣମାନଙ୍କୁ ଜାନକାରୀ ଦେବି, କ'ଣ କ'ଣ ଦରକାର କହିବି। ତା ସଙ୍ଗେ ସଙ୍ଗେ ମୋ ଫାର୍ମରେ ଯେଉଁ ଲାଗିଛି ଗ୍ରାଫ୍ଟେଡ୍ ଟମାଟର, କେମିତିକା କଣ୍ଡିସନରେ ଅଛି, କେମିତିକା ସେଟଅପ୍ ହେଇଛି, ସବୁକିଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ପ୍ରଥମତଃ ଆପଣମାନଙ୍କୁ ଏମିତିକା ଡ୍ରିପ୍ ଇରିଗେସନ୍ କରିବା ପାଇଁ ପଡ଼ିବ। ତ ଇଏ ଯେଉଁ ସେଟଅପ୍ ହେଇଛି, ଇଏ ବୋରିଂ ପାଖରେ ଯେଉଁ ସେଟଅପ୍ଟା ହେଇଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବୋରିଂ। ଏଇଠୁ ଯେଉଁ ପାଣି ଯିବ, ଗଲା ପରେ ଆପଣମାନେ ଦେଖିପାରୁଥିବେ ଏଇଠି ଫିଲ୍ଟର ହେବ। ତ ଆପଣମାନେ ଦେଖିପାରୁଥିବେ ଆପଣଙ୍କ ପ୍ଲଟ୍ରେ କେତେଟା ଲେଟରାଲ୍ ପାଇପ୍ ପଡ଼ିଛି, ତାର ସେଟଅପ୍ ଯେଉଁ ହେଇଛି, ତାକୁ କେତେ କମ୍ପ୍ରେସର, ତାର ପ୍ରେସର କେତେ, ଏଇଥିରେ ଆପଣମାନେ ଜାଣିପାରିବେ। ତ ମ୍ୟାକ୍ସିମମ୍ ଆପଣଙ୍କର 1ରେ ରହିଲେ ଆପଣମାନଙ୍କୁ ସବୁଠାରୁ ଭଲ, ପାଇପ୍ ଫାଟିବନି। ତାଠୁ ଉପରକୁ ଯଦି ପ୍ରେସର ଅଧିକ ହେଇଗଲା, ତାହେଲେ ପାଇପ୍ ଫାଟିବାର ସମ୍ଭାବନା ଅଛି। ଆଉ ତା ତଳକୁ ହେଲେ ଟିକେ ଅଧିକ ଚଲେଇବା ପାଇଁ ପଡ଼ିବ ପାଣି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଭେଞ୍ଚୁରୀ। ଆପଣମାନେ ଦେଖିପାରୁଥିବେ, ସେ ସାଇଡ଼୍ରେ ଗୋଟେ ଯେଉଁ ଭାଲ୍ଭ ଅଛି, ସିଏ ଆପଣଙ୍କର ଯେଉଁ ଡ୍ରମ୍ରେ ଆପଣ ୱାଟର୍ ସଲ୍ୟୁବୁଲ୍ ଯେଉଁ ଫର୍ଟିଲାଇଜର୍ ଦେବେ, ତାକୁ ସିଏ ରିସିଭ୍ କରିକି ନେଇକି କ୍ଷେତରେ ପକାଇବ। ତ ସେକେଣ୍ଡରେ ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ମଲଚିଂ ପଡ଼ିଛି, ଇଏ ନିହାତି ଆବଶ୍ୟକ ଆପଣମାନଙ୍କୁ, କାହିଁକିନା ଯେଉଁ ଘାସ ଆପଣଙ୍କର ଗଛ ମୂଳରେ ଉଠିବ, ଯାହାଫଳରେ କି ଆପଣଙ୍କୁ ବହୁତ ପରିଶାନ କରିବ ଘାସକୁ କୁଡ଼ାଖୁସା କରିବା ପାଇଁ। ତ ଆପଣ ଏଇଭଳିଆ ବେଡ଼୍ ବନେଇବେ, ଆଉ ବେଡ଼୍ ବନେଇ ସାରିଲା ପରେ ଏମିତି ମଲଚିଂ ବିଛେଇବେ। ତ ମଲଚିଂ ଆପଣ 3 ଫୁଟିଆ ପକାଇ ପାରିବେ, 4 ଫୁଟିଆ ପକାଇ ପାରିବେ। ତ ମୁଁ ପକାଇଛି 3 ଫୁଟିଆ ମଲଚିଂ। ତ 3 ଫୁଟ, ସରି, 4 ଫୁଟିଆ ମଲଚିଂ। 4 ଫୁଟିଆ ମଲଚିଂ ପକାଇଲେ ଟିକେ ୱାଇଡ଼୍ ହେବ। ୱାଇଡ଼୍ ହେଲେ ଆପଣଙ୍କର ଘାସ ଏତେ ଜଲ୍ଦି ଗଛର ପତ୍ରକୁ ପାଇବ ନାହିଁ, ଯାହାଫଳରେ କି ଏତେ ପୋକର ସମସ୍ୟା ଆସିବ ନାହିଁ। ତ ଇଏ 25 ମାଇକ୍ରନର ଯେଉଁ ମଲଚିଂ ଆପଣମାନେ ଦେଖିପାରୁଥିବେ, ଇଏ ଆପଣମାନଙ୍କର 30 ମାଇକ୍ରନର ମିଳିଯାଉଛି, 20 ମାଇକ୍ରନର ମିଳିଯାଉଛି, କିନ୍ତୁ ଆପଣମାନେ 25 ମାଇକ୍ରନର ବିଛେଇଲେ ଟମାଟୋ ପାଇଁ ବହୁତ ଭଲ। ତ ମଲଚିଂ ବିଛେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ହଲ୍ ଅଛି। ଦେଖିପାରୁଥିବେ, ଏମିତିକା ଆପଣ ହଲ୍ କରିବେ। ଯେଉଁ ଲେଟରାଲ୍ ପାଇପ୍ ଯେଉଁ ଆପଣଙ୍କର ପଡ଼ିଛି, ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ଲେଟରାଲ୍ ପାଇପ୍ ପଡ଼ିଛି, ଏ ଲେଟରାଲ୍ ପାଇପ୍ର ଯେଉଁ ଏଇଠି ହଲ୍ ଅଛି, ଏଇଠି ହିଁ ପାଣି ଆପଣଙ୍କର ବୁନ୍ଦ ବୁନ୍ଦ ହେଇକି ପଡ଼ିବ, ଯାହାଫଳରେ କି ତା ପାଖରେ ଆପଣମାନଙ୍କୁ ଲଗେଇଲେ ଗଛ ଖରା ଦିନରେ ବହୁତ ସୁନ୍ଦର ଭାବରେ ପାଣି ପାଇପାରିବ। ତ ଆପଣ ଦେଖିପାରୁଥିବେ, ଇଏ ଗ୍ରାଫ୍ଟେଡ୍ ଟମାଟର ଯେଉଁ ଦେଖିଥିବେ, ଏଇଠି ଗ୍ରାଫ୍ଟିଂ ହେଇଛି, ଗ୍ରାଫ୍ଟେଡ୍ ଟମାଟର ଟ୍ରାନ୍ସପ୍ଲାଣ୍ଟ ହେଇଛି, ଦେଖିପାରୁଥିବେ। ତ ଥାର୍ଡ଼ରେ ମୁଁ କହିବି ଯେ ଆପଣମାନଙ୍କୁ ଏମିତିକା ବାଉଁଶର ଆବଶ୍ୟକତା ହେବ। ତ ଆପଣମାନେ ଦେଖିପାରୁଥିବେ କେତେ ପରିମାଣରେ ଆପଣଙ୍କର ବାଉଁଶ ଲାଗିଛି। ତ ଏମିତିକା ବାଉଁଶର ଆବଶ୍ୟକତା ହେବ। ବାଉଁଶ ଆପଣମାନଙ୍କୁ ଯେତେ ପାଖରେ ପାଖରେ ଦେବେ ବହୁତ ଭଲ, କାହିଁକିନା ଯେତେବେଳେ ଫଳ ଲାଗିବ, ଲୋଡ଼୍ ହେବ, ତ ବହୁତ ପରିଶାନ ହେବ, ଗଡ଼ି ପଡ଼ିବ। ତ ଗଛର ବହୁତ ସାରା ବ୍ରାଞ୍ଚ ବାହାରେ, ତ ସେଥିପାଇଁ ସବୁ ବ୍ରାଞ୍ଚକୁ ବାନ୍ଧିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ଦେଖେଇବି କେମିତି ବାନ୍ଧା ହେଇଛି। ତ ଆପଣମାନେ ଦେଖିପାରୁଥିବେ, ପ୍ରଥମେ ତ ଆପଣ 2 ଫୁଟ ଉଞ୍ଚାରୁ ଆପଣମାନେ ଗୋଟେ ଯେଉଁ ପେଟ୍ ୱେୟାର ଆସୁଛି, ଆପଣମାନଙ୍କୁ ଏଇଭଳିଆ କ୍ୟାନ୍ ଦେବା ପାଇଁ ପଡ଼ିବ। ଆଉ ସେକେଣ୍ଡରେ ଆପଣମାନେ ଗୋଟେ ଦେବା ପାଇଁ ପଡ଼ିବ, ଥାର୍ଡ଼ରେ ବି ଆପଣମାନଙ୍କୁ ଗୋଟେ ଦେବା ପାଇଁ ପଡ଼ିବ। ତ ପୁରା ସେଟଅପ୍ ଆପଣମାନଙ୍କୁ କରତେ ପଡ଼ିବ ସେଇଭଳିଆ। ତ ତାପରେ ଆପଣମାନଙ୍କୁ ଦେଖିପାରୁଥିବେ, ଇଏ ଯେଉଁ ସୁତୁଲି ଆପଣମାନେ ଦେଖିପାରୁଥିବେ, ଇଏ ଆମର ଏପଟେ ଝୋଟ ସୁତୁଲି କୁହନ୍ତି। ତ ଏଇ ଝୋଟ ସୁତୁଲିକୁ ଆପଣମାନେ ଦେଖିପାରୁଥିବେ କେମିତି ନେଇକି ବନ୍ଧା ହେଇଛି। ତ ଏଇ ଟାଇପ୍ରେ ଆପଣମାନଙ୍କୁ ପୁରା ବନ୍ଧା ହେବ। ଦେଖିପାରୁଥିବେ, ଏମିତି ପୁରା ବନ୍ଧା ହେବ। ବନ୍ଧା ହେଲା ପରେ ତାକୁ ରାଉଣ୍ଡ କରିକି ଗଛକୁ ନେଇକି ଏଇ ସାଇଡ଼୍ରେ ବନ୍ଧା ହେବ। ତ ଏମିତି କଲେ ହ୍ୟାଙ୍ଗିଂ ହେଇକି ରହିବ। ତାପରେ ଯେତେବେଳେ ଆପଣଙ୍କର ହାଇଟ୍ ହେଉଛି, ଇଏ ଯେଉଁ ବ୍ରାଞ୍ଚକୁ, ଇଏ ବ୍ରାଞ୍ଚକୁ ଏଇଠୁକୁ ବାନ୍ଧିକି ଆପଣଙ୍କର ଏଇଠି ବନ୍ଧା ହେବ। ତାପରେ ଯେତେବେଳେ ହାଇଟ୍ ହେବ, ଆଉ ଗୋଟେ ସୁତୁଲି ଆପଣଙ୍କର ଯିବ। ତ ଦେଖିପାରୁଥିବେ, ପ୍ରଡ଼କ୍ସନ୍ ବି ବହୁତ ସୁନ୍ଦର ଭାବରେ ଆସୁଛି। ଫ୍ଲାୱାରିଂ, ଫ୍ରୁଟିଂ କେତେ ସୁନ୍ଦର ଅଛନ୍ତି ଦେଖିପାରୁଥିବେ। ଇଏ ହେଉଛି ଗ୍ରାଫ୍ଟେଡ୍ ଟମାଟର କଲେ ଆପଣମାନଙ୍କୁ ଏଇଭଳିଆ ସେଟଅପ୍ ନିହାତି କରିବା ପାଇଁ ପଡ଼ିବ। ତ କିଏ କିଏ ଗୋଟେ ସିଙ୍ଗଲ ଖୁଣ୍ଟରେ କରୁଛନ୍ତି, କିଏ କିଏ ଡବଲ୍ ଖୁଣ୍ଟରେ କଇଁଚା ମାରି କରୁଛନ୍ତି। ତ ମୁଁ ଏଇଟାରେ ଅଲଗା କ୍ରପ୍ ଲାଗିବାର ଅଛି, ତ ସେଇଥିପାଇଁ ସିଙ୍ଗଲ କ୍ରପ୍ କରିଛି, ସିଙ୍ଗଲ ଖୁଣ୍ଟା କରିଛି। ତ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଅଛି। ଗ୍ରାଫ୍ଟେଡ୍ ଟମାଟୋ ଯେତେବେଳେ ଆପଣମାନେ ଭଲ ଭାବରେ ଯଦି ରକ୍ଷଣାବେକ୍ଷଣ କରିବେ, ତ ଆପଣମାନଙ୍କର ପ୍ରଡ଼କ୍ସନ୍ ହେଭି ହେବ। ଗୋଟେ ଗଛରେ 20ରୁ 25 କେଜି ବି ଆପଣମାନଙ୍କର ପ୍ରଡ଼କ୍ସନ୍ ଆସିଯିବ। ତ ଆପଣମାନେ ଦେଖିପାରୁଥିବେ କେମିତି ପୁରା ଫ୍ରୁଟିଂ ଅବସ୍ଥାରେ ଅଛି ବର୍ତ୍ତମାନ।
ଆଉ କିଛି କିଛି ଗଛ ବଡ଼ ହେଇଗଲାଣି, ଫଳ ବି ବଢ଼ିଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ପୁରା କ୍ଷେତ ଦେଖନ୍ତୁ କେତେ ସୁନ୍ଦର ଅଛି। ଆଉ ଯଦି ଆପଣମାନଙ୍କୁ ଭିତରକୁ ଦେଖେଇବେ, ଆପଣମାନେ ଦେଖନ୍ତୁ, ସବୁଆଡ଼େ ଆପଣଙ୍କର ଫଳ ଲାଗିକି ରହିଛି ପୁରା ଭିତର ପର୍ଯ୍ୟନ୍ତ। ତଳ ଭିତର ଯେଉଁଠି ଦେଖିବେ ଆପଣ, ସେଇଠି ହିଁ ଗ୍ରାଫ୍ଟେଡ଼ ଟମାଟର ଭର୍ତ୍ତି ହେଇଛି। ତ ଗ୍ରାଫ୍ଟେଡ଼ ଟମାଟର ଆପଣଙ୍କୁ ଚାଷ କରିବା ପାଇଁ ଗଲେ ତ ଏଇ ଦିଗକୁ ଆପଣମାନଙ୍କୁ ନିହାତି ଧ୍ୟାନ ଦେବା ପାଇଁ ପଡ଼ିବ ଯେ ଗୋଟେ କଥା, ଆପଣଙ୍କୁ ପରିଶ୍ରମ ଟିକେ ଅଧିକା ହେବ ବାନ୍ଧିବା ପାଇଁ। ସବୁଠୁ ଆର ମୁଖ୍ୟ ସମସ୍ୟା ହେଉଛି ବାନ୍ଧିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ କେତେ ବନ୍ଧା ହେଇଛି। ଇଏ ହେଉଛି ପୁରା ତଳ ଯେଉଁ ପେଟ୍ ୱେୟାର ଅଛି, ଆକୁ କ୍ରସ୍ କରିକି ବର୍ତ୍ତମାନ ପଳେଇ ଆସିଲାଣି ଏଠିକି। ତାପରେ ଆଉ ଗୋଟେ ଉପରେ ଆଉ ଗୋଟେ ସୁତୁଲି ଦିଆଯିବ, ତାକୁ ବି ସେ କ୍ରସ୍ କରିଦେବ। ଗ୍ରାଫ୍ଟେଡ଼ ଟମାଟର ବହୁତ ହାଇଟ୍ ହୁଏ, ତ ପ୍ରଡ଼କ୍ସନ୍ ବି ବହୁତ ଅଧିକା ହୁଏ। ତେଣୁ ଆପଣମାନଙ୍କୁ ଯତ୍ନବାନ ହେବା ପାଇଁ ପଡ଼ିବ। ଆଉ ବିନା ଡ୍ରିପ୍ରେ କୌଣସି ପ୍ରକାରର ଗ୍ରାଫ୍ଟେଡ଼ ଟମାଟୋ ଚାଷ କରନ୍ତୁ ନାହିଁ, କାହିଁକିନା ଇଏ ଗଛ ମିନିମମ୍ 8ରୁ 9 ମାସ ଆପଣମାନେ ରଖିବେ ତ ଆର ପ୍ରଡ଼କ୍ସନ୍ ବହୁତ ଅଧିକ। ଯଦି ଆପଣମାନେ କମ୍ ଦିନରେ ଗଛକୁ ବର୍ବାଦ କରିଦେଉଛନ୍ତି, ତାହେଲେ ଆପଣଙ୍କର ସେତିକି ଲାଭ ହେବ ନାହିଁ। ତ ଇଏ ଗଛ ପୁରା ମୂଳରୁ ଆପଣମାନଙ୍କୁ ପ୍ରଡ଼କ୍ସନ୍ ଦେବ। ଆପଣମାନେ ଦେଖିପାରୁଥିବେ ମୂଳରୁ କେମିତିକା ଆସିଛି। ତ ଏଇଠି ଦେଖିପାରୁଥିବେ ପୁରା ଭିତରୁ। ତ ଉପରେ ତ ବହୁତ ସାରା ଦେଖାହେବ, କିନ୍ତୁ ଭିତରେ ଦେଖାହେବନି। ଆପଣମାନଙ୍କୁ ପୁରା ଦେଖାଉଛି, ପୁରା କେଉଁ ଜାଗାରୁ ହେଇଛି ଦେଖିପାରୁଥିବେ ଆପଣ। ଏମିତି ହିଁ ହୁଏ ଗ୍ରାଫ୍ଟେଡ଼ ଟମାଟର। କିନ୍ତୁ ଆର ଟିକେ ସମସ୍ୟା କ'ଣ, ଫ୍ଲାୱାର ଡ୍ରପ୍ କରେ। ଫ୍ଲାୱାର ଡ୍ରପ୍ କରିବା ପାଇଁ, ଫ୍ଲାୱାର ଡ୍ରପ୍କୁ ରୋକିବା ପାଇଁ ଆପଣମାନଙ୍କୁ ଫଙ୍ଗିସାଇଡ଼୍ ୟୁଜ୍ କରିବା ପାଇଁ ପଡ଼ିବ। ତା ସାଙ୍ଗରେ ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟରକୁ ବ୍ୟବହାର କରିବା ପାଇଁ ପଡ଼ିବ, ଯାହାଫଳରେ କି ଆପଣଙ୍କର ଫ୍ଲାୱାର ଯେଉଁ ଡ୍ରପ୍ କରୁଥିବ ତାହା ରୋକିଯିବ। ତ ଦେଖିପାରୁଥିବେ ଆପଣ କେମିତି ଫଳ ବନୁଛି, ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ। ଇଏ ଯେଉଁ ଫଳ ଦେଖିପାରୁଥିବେ, ସବୁ ଫଳ ବନିବା ପାଇଁ ଲାଗିଛି ବହୁତ ସୁନ୍ଦର ଭାବରେ, ଦେଖିପାରୁଥିବେ। ତ ଏମିତି ସେଟଅପ୍ ଆପଣମାନେ ଦେଖନ୍ତୁ। ଆଉ ଆଡ଼ୁଆ ଆପଣମାନଙ୍କୁ ତାର ବାନ୍ଧିବା ପାଇଁ ପଡ଼ିବ, କାହିଁକିନା ଯଦି ସେଇ ସାଇଡ଼୍ରୁ ପବନ ଦିଏ ତାହେଲେ ଆକୁ ଏପଟକୁ ଗଡ଼େଇ ଦେବ। ତେଣୁକରି ଆଡ଼ୁଆ ବାନ୍ଧିକି ଆପଣମାନଙ୍କୁ ଷ୍ଟେ ବାନ୍ଧିବା ପାଇଁ ପଡ଼ିବ। ତ ଷ୍ଟେ ବାନ୍ଧିଲେ ହିଁ ଆପଣ ପୁରା ସୁରକ୍ଷିତ ଗଛକୁ ରଖିପାରିବେ। ଆଉ ଗଛର ଦେଖିପାରୁଥିବେ ହାଇଟ୍ ବର୍ତ୍ତମାନ କେତିକି ନେଲାଣି। ତ ଏଇଠୁ ଦେଖିପାରୁଥିବେ ଏତିକି, ପୁରା ମିନିମମ୍ 3 ଫୁଟରୁ ଉପରକୁ ହାଇଟ୍ ପଳେଇଲାଣି। ଆହୁରି ହାଇଟ୍ ହେବ। ତ ସେଥିପାଇଁ ଏ ଗଛର ହାଇଟ୍ ଆପଣମାନେ ଦେଖନ୍ତୁ, ଇଏ ଯେଉଁ ହାଇଟ୍ ପୁରା ଆକୁ କ୍ରସ୍ କରତେ ଗଲାଣି। ତ ଆଉ ଗୋଟେ ପେଟ୍ ୱେୟାର ଦେଇତେ ପଡ଼ିବ। ତ ଇଏ ହେଉଛି ଗ୍ରାଫ୍ଟେଡ଼ ଟମାଟର। ଯଦି ଚାଷ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଏଇ ପ୍ରତି ଧ୍ୟାନ ଦେବେ। ଆଉ ସକିଂ ପେଷ୍ଟ ପାଇଁ ଆପଣମାନେ ଏମିତିକା ଷ୍ଟିକି ଟ୍ରାପ୍ ଲଗାଇବେ, ଯେଉଁ ଗୁଣ୍ଡିଆ ପୋକ, ଧଳା ମାଛି, ବିଭିନ୍ନ ପ୍ରକାରର ଏଫିଡ୍ସ, ଜେସିଡ୍ସ, ଏଭଳିଆ ସବୁ ଗୁଣ୍ଡିଆ ପୋକ ଆସେ। ତ ସେମାନଙ୍କୁ କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକ। ତ ଯେତେବେଳେ ଟେମ୍ପରେଚର୍ ଅଧିକା ହେବ, ତାକୁ ଟେମ୍ପରେଚର୍କୁ ମେଣ୍ଟେନ୍ କରିବା ପାଇଁ ଟିକେ ଗହଳିରେ ଲଗା ହେଇଛି। ଇଏ ମିନିମମ୍ଟା ଆପଣଙ୍କର 1.5 ଫୁଟରୁ 2 ଫୁଟରେ ଲଗାଇଲେ ଗରମ ଦିନରେ ଭଲ ଅଛି। କିନ୍ତୁ ବର୍ଷା ସିଜନରେ ଆପଣମାନେ ନିଶ୍ଚିତ ଭାବରେ ଟିକେ ଅଧିକ ଗ୍ୟାପ୍ସ ରଖିବେ ଗଛଠୁ ଗଛ, କାହିଁକିନା ଅଧିକ ଫଙ୍ଗସ୍ ଲାଗନ୍ତି। ତ ଦେଖିପାରୁଥିବେ କେମିତି ଗୁଚ୍ଛାରେ ଗୁଚ୍ଛାରେ ଫଳ ଲାଗିଛି। ବହୁତ ସୁନ୍ଦର ଫଳ ହେଇଛି। ଆପଣମାନେ ଦେଖିପାରୁଥିବେ, ଯେଉଁଠି ଦେଖିବେ ସେଇଠି, ଗୋଟେ ଜାଗାରେ ମୁଁ ଆପଣମାନଙ୍କୁ ଦେଖାଉନି, ଯେଉଁଠି ଦେଖିବେ ଆପଣ ସେଇଠି ହିଁ ଫଳ ପାଇଯିବେ। ବହୁତ ସୁନ୍ଦର ଭାବରେ ଆପଣଙ୍କର ଗ୍ରାଫ୍ଟେଡ଼ ଟମାଟୋକୁ ମାନେ ସୁରକ୍ଷିତ ରଖିବା ପାଇଁ ହେଲେ ଆପଣଙ୍କୁ ସବୁବେଳେ ମନିଟରିଂ କରିବା ପାଇଁ ପଡ଼ିବ। ଗଛ କେମିତି କଣ୍ଡିସନର ଅଛି, କ'ଣ ପୋକ ଲାଗିଛି, କ'ଣ ରୋଗ ଲାଗିଛି, ସବୁ ବିଷୟରେ ଆପଣମାନଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ମ୍ୟାକ୍ସିମମ୍ ଏଥିରେ ପ୍ରୋବ୍ଲେମ୍ ହୁଏ ଯେ ବ୍ୟାକ୍ଟେରିଆଲ ବ୍ଲାଇଟ୍। ବ୍ୟାକ୍ଟେରିଆଲ ବ୍ଲାଇଟ୍ ଯଦି ଆପଣଙ୍କର ଲାଗିଲା, ଏଇ ଯେଉଁ ପତ୍ର ଦେଖୁଛନ୍ତି, ଏଇ ପତ୍ରରେ କଳା କଳା ଦାଗ ଆସିବ। ତ ସିଏ ବହୁତ କ୍ଷତିକାରକ ଆପଣଙ୍କର ଫୁଲ ଆଉ ଫଳକୁ ଝଡ଼େଇବା ପାଇଁ। ତ ମ୍ୟାକ୍ସିମମ୍ ଟାଇମ୍ରେ ଏଇ ପ୍ରୋବ୍ଲେମ୍ ଆସେ ବର୍ଷା ସିଜନରେ, ତ ଖରା ସିଜନରେ ଟିକେ କମ୍ ଆସେ। ତ ଦେଖିପାରୁଥିବେ ଏମିତି କିଛି ଅଛି ପୁରା ନଜର। ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି ଇନଫର୍ମେସନ୍ ତ ଦେଇ ହେବନି, ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁକରି ଆପଣମାନଙ୍କୁ ଆଜି ଏତିକି ଇନଫର୍ମେସନ୍ ଦେଲି। ନିଶ୍ଚିତ ଭାବରେ ଆଗକୁ ବହୁତ ଇନଫର୍ମେସନ୍ ଆଣିବି ଟମାଟୋ ଚାଷ ବିଷୟରେ, ଗ୍ରାଫ୍ଟେଡ଼ ଟମାଟୋ ଚାଷ କେଉଁ ଟାଇମ୍ରେ କରିବେ, କେମିତି କଲେ ଆପଣମାନଙ୍କୁ ଭଲ ପ୍ରଫିଟ୍ ମିଳିବ, ଭଲ ପ୍ରଡ଼କ୍ସନ୍ ମିଳିବ, ସବୁ ବିଷୟରେ। ତ ଭିଡ଼ିଓକୁ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆଜିର ଭିଡ଼ିଓ ଏତିକି ଥିଲା, ରହୁଛି, ନମସ୍କାର।